ରାଜଧାନୀ ଭୁବନେଶ୍ବରରେ ନାଗପୁର ଢାଂଚାରେ ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରୁ ନନ୍ଦନକାନନ ଯାଏଁ ନିର୍ମାଣ କରାଯିବ ସ୍ବତନ୍ତ୍ର ଏଲିଭେଟେଡ୍ ରୋଡ୍। ଏହି ସ୍ବତନ୍ତ୍ର ବ୍ୟବସ୍ଥାରେ ତଳେ 6 ଲେନ୍ ଏବଂ ଉପରେ 4 ଲେନ୍ର ରାସ୍ତା ରହିବ। ଉପର କରିଡରରେ ମେଟ୍ରୋ ଚାଲିବା ପାଇଁ ବ୍ୟବସ୍ଥା ହେବ। ସବୁ ଛକରେ ରହିବ ଅଣ୍ଡର ବାଇପାସ୍ ବ୍ୟବସ୍ଥା, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଆସନ୍ତା ଏପ୍ରିଲ ମାସ ଶେଷ ସୁଦ୍ଧା ଏହି ଏଲିଭେଟେଡ୍ କରିଡରର କାମ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ତେବେ ଏ ଚିତ୍ର ବଦଳିବାକୁ ଯାଉଛି ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ବରରେ ନାଗପୁର ଢାଂଚାରେ ଇଏ ନିର୍ମାଣ କରାଯିବ ଏଲିଭେଟେଡ୍ କରିଡର। ତେବେ ଆପଣ ଦେଖିପାରୁଥିବେ ଚିତ୍ର, ଏଭଳି ନିର୍ମାଣ କରାଯିବ। ସବା ତଳେ ରହିବ ସବୱେ ଅଣ୍ଡରପାସ୍ ରହିବ, ଯିବା ଆସିବା ସୁବିଧା ପାଇଁ ରହିବ ଅଣ୍ଡରପାସ୍ ଏବଂ ଆମେ କହିପାରିବା ତଳେ 6 ଲେନ୍ର ରାସ୍ତା ନିର୍ମାଣ କରାଯିବ ଏବଂ ତା ଉପରେ ଯେଉଁ ଫ୍ଲାଏଓଭର ରହିବ, ଏଥିରେ 4 ଲେନ୍ର ରାସ୍ତା ନିର୍ମାଣ କରାଯିବ ଏବଂ ଏ ତଳେ ଯେଉଁ ଅଣ୍ଡରପାସ୍ ରହିବ, ଯିବା ଆସିବା ସୁବିଧା ହେବ, କନେକ୍ଟ କରିବା ପାଇଁ ସବୁ ରାସ୍ତାକୁ ସୁବିଧା ହୋଇପାରିବ। ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଏବଂ ସବା ଉପରେ ଆପଣ ଦେଖିପାରୁଥିବେ, ଉପରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ମେଟ୍ରୋ ବ୍ୟବସ୍ଥା ଯେଭଳି ଭାବରେ କରାଯାଇଛି, ଏ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଏବଂ ତା ତଳେ ରହିବ ଫ୍ଲାଏଓଭର। ଏ ଫ୍ଲାଏଓଭରରେ ଆପଣମାନେ ଯିବା ଆସିବା କରିପାରିବେ ଏବଂ ଏ ବ୍ୟବସ୍ଥା ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ରହିବ ବୋଲି ବ୍ୟବସ୍ଥା କରାଯାଇଛି ଏବଂ ଏପ୍ରିଲ ମାସ ଶେଷ ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ କରାଯିବ, ଯାହା ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ନାଗପୁର ସହିତ ଇଏ ତୁଳନା କରାଯାଇକି ତିଆରି କରାଯାଉଛି। ଇଏ ସବା ତଳେ ଯୋଉ ରାସ୍ତା ଅଛି, ସେ ତଳ ରାସ୍ତା ସେମିତି ରହିଯିବ। ବର୍ତ୍ତମାନ ଯୋଉ ରାସ୍ତା ଯାଇଛି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସେ ରାସ୍ତା ରହିଯିବ ଏବଂ ତା ଉପରେ ଏମିତି ଏକ ରାସ୍ତା ନିର୍ମାଣ କରାଯିବ, ଫ୍ଲାଏଓଭର ନିର୍ମାଣ କରାଯିବ ଏବଂ ଏ ରାସ୍ତା ତା ଉପରେ ମେଟ୍ରୋ ଟ୍ରେନ୍ ପାଇଁ ରହିବ ଏଲିଭେଟେଡ୍ କରିଡର ଯୋଉଟା କୁହାଯାଉଛି। ଏ ତମାମ ବ୍ୟବସ୍ଥା, ଅର୍ଥାତ୍ ମେଟ୍ରୋ ପାଇଁ ଅନ୍ୟ କରିଡର ଆବଶ୍ୟକତା ପଡ଼ିବ ନାହିଁ। ଏ ଚିତ୍ର ନାଗପୁରରେ ମଧ୍ୟ ରହିଛି, ଯାହାକୁ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯିବ। ଏ ସୂଚନା ମଧ୍ୟ ଦିଆଯାଇଛି, ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି। ଏବଂ ସବୁଠାରୁ ବଡ଼ ଫାଇଦା ହେବ ଯେ ଜାଗାର କୌଣସି ସମସ୍ୟା ରହିବନି, ରାସ୍ତା ନେଇ କୌଣସି ସମସ୍ୟା ଦେଖିବାକୁ ମିଳିବନି ଭବିଷ୍ୟତରେ ଆଗକୁ। ତେବେ ଯେଉଁଭଳି ଭାବରେ ଟ୍ରାଫିକ ସମସ୍ୟା ରୋକାଯାଇପାରିବ ଏବଂ ଲୋକମାନେ ଉନ୍ନତ ସେବା ମଧ୍ୟ ପାଇପାରିବେ ଏହାଦ୍ୱାରା। ଆପଣମାନେ ଏ ଚିତ୍ର ଦେଖୁଥିବେ, ଟ୍ରାଫିକ ଜାମ୍ ହେବନି ସହର ଭିତରେ। ଟ୍ରାଫିକ ସମସ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଯିବ। ସେ ସମୟରେ ବର୍ତ୍ତମାନ ଯେମିତି ସମସ୍ୟା ଲାଗି ରହିଛି ଟ୍ରାଫିକର, ଆଉ ସେ ସମସ୍ୟା ଆଗକୁ ଭୋଗିବାକୁ ପଡ଼ିବନି। ଯେହେତୁ ବ୍ୟସ୍ତବହୁଳ ରାସ୍ତା କୁହାଯାଇଥାଏ, ଆପଣମାନେ ନିଜେ ଅନୁଭବ କରିଥିବେ ଅନେକ ସମୟରେ ଯେତେବେଳେ ଯାଇଥିବେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କେମିତି ଟ୍ରାଫିକ ଭିଡ଼ ରହିଥାଏ, ଆପଣମାନେ ଅନୁଭବ କରିଥିବେ। ଆପଣ ଯେଉଁ ଛକ, ପ୍ରତ୍ୟେକ ଛକ କଥା କୁହନ୍ତୁ, ଡମଣା ଛକ, ପଟିଆ ଛକ ଏବଂ ଜୟଦେବ ବିହାର ଛକ, ନାଲକୋ ଛକ, ଯେକୌଣସି ଛକ କଥା କୁହନ୍ତୁ, ସବୁ ଛକରେ ଟ୍ରାଫିକ ଜାମ୍ ପରିସ୍ଥିତି, ଯାହାଫଳରେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ଆପଣଙ୍କ ଜରୁରୀ କାମ ଯଦି ରହିଥାଏ, ଏୟାରପୋର୍ଟ ଯିବାକୁ କିମ୍ବା ବସଷ୍ଟାଣ୍ଡ ଯିବାକୁ, ଆମ୍ବୁଲାନ୍ସ ବି ମଧ୍ୟ ଅଟକି ଯାଇଥାଏ। ସେ ଚିତ୍ର ଆମେ ଦେଖେଇଛୁ ଅନେକ ସମୟରେ ଆପଣମାନଙ୍କୁ, ଆପଣଙ୍କର ଅନୁଭବ ରହିଥିବ। କିନ୍ତୁ ଏଇ ମଡେଲର ଯଦି କରିଡର ଆଗକୁ ନିର୍ମାଣ କରାଯାଉଛି, ତେବେ ଏସବୁ ଅସୁବିଧା ରହିବନି। ଏଲିଭେଟେଡ୍ କରିଡର ନିର୍ମାଣ ହେଲେ ଏସବୁ ଅସୁବିଧା ରହିବନି ଏବଂ ମେଟ୍ରୋ ସ୍ୱପ୍ନ ମଧ୍ୟ ରାଜଧାନୀବାସୀଙ୍କର ପୂରଣ ହୋଇପାରିବ। ଏ ଚିତ୍ର ଦେଖିପାରୁଥିବେ, ନାଗପୁର ଢାଂଚାରେ ଏଲିଭେଟେଡ୍ କରିଡରର ନିର୍ମାଣ କରାଯିବ।
ତେଣୁ ଜୟଦେବ ବିହାର ନନ୍ଦନକାନନ ଯେଉଁ ଏଲିଭେଟେଡ୍ କରିଡର କଥା ଆମେ ଘୋଷଣା କରିଛୁ, ସେଥିରେ ବାସ୍ତବରେ ଆମେ ସେଇ ଯେଉଁ ଏଲିଭେଟେଡ୍ କରିଡରଟି ସମ୍ପୂର୍ଣ୍ଣ ରୂପେ ଜୟଦେବ ବିହାର ଯେଉଁ ଏନ୍ଏଚ୍ର ଯେଉଁ ଫ୍ଲାଇଓଭର ଅଛି, ତା ସାଙ୍ଗରେ କନେକ୍ଟ ହେଇକି ସେଇଠୁ ବାହାରିବ ଏବଂ ସେ ନନ୍ଦନକାନନ ଯାଏଁ ଯିବ। ତାକୁ ଆମେ ଯେଉଁ ଯୋଜନା କରିଛୁ, ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ମେଟ୍ରୋ ପ୍ରକଳ୍ପ ଆରମ୍ଭ ଯେଉଁ ପ୍ରକ୍ରିୟା ହେବା କଥା, ଥରେ ଆରମ୍ଭ ହେଲେ ମେଟ୍ରୋ ପ୍ରକଳ୍ପ ତାର ଉପର ଫ୍ଲୋରଟା ସମ୍ପୂର୍ଣ୍ଣ ରୂପେ ତାର ବ୍ୟବହାର କରିପାରିବ ସେଠି ମେଟ୍ରୋ ରେଳ ଯିବା ପାଇଁ ଏବଂ ମଝି ଫ୍ଲୋରଟାରେ ଯିବ ଗାଡ଼ି। ସବା ତଳେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫ୍ଲୋରଟି ଅଛି, ସେଇ ଗ୍ରାଉଣ୍ଡ ଲେଭେଲରେ ବି ଗାଡ଼ି ଯିବ। ତଳେ 3 ଲେନ୍, 3 ଲେନ୍, 3 ଲେନ୍, 6 ଲେନ୍, ଏଲିଭେଟେଡ୍ ରାସ୍ତାରେ 2, 2, 4 ଲେନ୍, ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯୋଉଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉଥିରେ କି ଆଉ ଗୋଟେ ବଡ଼ କଥା ହବ ଯେ ଲ୍ୟାଣ୍ଡ ଆକ୍ୱିଜିସନ, ଏଭିକ୍ସନ ଏଇ ପ୍ରକ୍ରିୟା ଗୁଡ଼ିକ ଆଉ ତାର ସମସ୍ୟା ରହିବ ନାହିଁ ସେଥିରେ। ସେଇ ଦୃଷ୍ଟିକୋଣରୁ ଏଲିଭେଟେଡ୍ କରିଡରଟି କରାହଉଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଆମେ ପ୍ରାୟତଃ ଏପ୍ରିଲ ଶେଷ ସୁଦ୍ଧା ଆମେ ତାର ଫାଉଣ୍ଡେସନ ଷ୍ଟୋନ ଲେ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ, ଯାହାଫଳରେ କି ଶୀଘ୍ର କାମ ବି ତାର ଆରମ୍ଭ କରାଯିବା ପାଇଁ ବ୍ୟବସ୍ଥା କରାଯିବ। କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାମ ଅଲରେଡି ଟେଣ୍ଡର ହେଇଯାଇଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାମ ବି ସାଇମଲ୍ଟାନିୟସଲି ଚାଲିବ, ସେଟାକୁ ନ୍ୟାସନାଲ ହାଇୱେ କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲଳିତ ପଟ୍ଟନାୟକ ରହୁଛନ୍ତି, ପୂର୍ବତନ ଚିଫ୍ ଇଞ୍ଜିନିୟର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଣ ଲାଗୁଛି, ଏ କରିଡର ଯୋଉଟା ରହିଛି, ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ, ଏହାକୁ ନେଇକି ଏବଂ କଣ କଣ ସବୁ ଫାଇଦା ପାଇପାରିବେ ରାଜଧାନୀ ବାସିନ୍ଦା ଏହାକୁ ନେଇ?
ଦେଖନ୍ତୁ, ଏଲିଭେଟେଡ୍ କରିଡର ତ ଗୋଟେ ଭଲ proposal, no second thought about it. କିନ୍ତୁ ଆମକୁ ଦେଖିବାକୁ ପଡିବ ଆକ୍ଚୁଆଲି ରାଜଧାନୀଟା ଯୋଉ ଏକ୍ସପାଣ୍ଡ କଲା କି ଯୋଉଟା ଏକ୍ସପାଣ୍ଡ ଆଉ 40-50 ବର୍ଷ ପରେ କରିବ, ତା ପାଇଁ ଆମେ ଆକ୍ଚୁଆଲି କଣ କରୁଛେ? ଯୋଉଟା ଆପଣଙ୍କ ପ୍ରପୋଜାଲ ଦେଲେ, ଦେଖୁଛନ୍ତି ଆପଣ ଯେ ତଳେ ରହିବ 6 ଲେନ୍, ଯୋଉଟା ଅଛି ଏକ୍ଜିଷ୍ଟିଂ ରୋଡ ଫ୍ରମ୍
ସେଇଟା 6 ଲେନ୍ ରହିବ, ଆଜ୍ଞା।
ସେଇଟା 6 ଲେନ୍, ତା ଉପରେ ରହିବ 4 ଲେନ୍, ତା ଉପରେ ରହିବ ମେଟ୍ରୋ।
ମେଟ୍ରୋ।
ଆଚ୍ଛା, ଆପଣ ଯଦି 4 ଲେନ୍ ତା ଉପରେ କରିବେ, that is called elevated road. Elevated road ମାନେ ନର୍ମାଲ ରୋଡ ଉପରେ ଯୋଉଟା କରାଯାଏ, ସେଟା କୁହାଯାଏ ଏଲିଭେଟେଡ୍ ରୋଡ। ଆପଣ ଦେଖିବେ, ଏଲିଭେଟେଡ୍ ରୋଡ ଆମର ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, କାଲକାଟା ହଉ କି ମୁମ୍ବାଇରେ ହଉ, କୋଲାବାରୁ। ସେ ଏଲିଭେଟେଡ୍ ରୋଡ ଗୁଡାକ ସିଟି ସେଣ୍ଟରରୁ ବାହାରକୁ ଯିବା ପାଇଁ, ଯେହେତୁ ସିଟି ସେଣ୍ଟର ଗୁଡାକ ବହୁତ ଜାମ୍ ଏରିଆ and the cost of land is very high, city ସେଣ୍ଟରରୁ ବାହାରକୁ ଯିବା ପାଇଁ ନର୍ମାଲି ଏଲିଭେଟେଡ୍ ରୋଡ ହୁଏ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଆମର ଭୁବନେଶ୍ୱରରେ ଆକ୍ଚୁଆଲି ସିଟି ସେଣ୍ଟରଟା 2 ନମ୍ବର, 3 ନମ୍ବର, 4 ନମ୍ବର ଷ୍ଟେସନ ବଜାର, secretariat, these are the area city ସେଣ୍ଟରଟା। ବର୍ତ୍ତମାନ ଯେହେତୁ ଆପଣ ଜୟଦେବ ବିହାର ଚନ୍ଦ୍ରଶେଖରପୁର ଏରିଆଟା ବହୁତ ଡେଭଲପ କରିଗଲା 2000 ପରେ, 2000 ପରେ ଯେତେବେଳେ ଡେଭଲପ ବହୁତ କରିଗଲା ଆଉ ବହୁତ ଫ୍ଲାଟ ଫ୍ଲାଟ ହେଇକି ଲୋକ ହେଲା। ବର୍ତ୍ତମାନ ଦେଖନ୍ତୁ, ସେଇ ଜୟଦେବ ବିହାରରୁ ନନ୍ଦନକାନନ ରୋଡରେ ଜାମ୍ ଏଇଥିପାଇଁ ହଉଛି, କାରଣ ଲୋକମାନେ ସକାଳୁ ସେଠୁ ବାହାରିକି ଅନ୍ୟ ଜାଗାକୁ ଯାଉଛନ୍ତି ଆଉ ଅନ୍ୟ ଜାଗାକୁ କାମ ଦାମ ମାରିକି ଫେରୁଛନ୍ତି। ସେଇଥିପାଇଁ ସେଇ ଯୋଉ ନାଲକୋ ଛକରେ ଏଣ୍ଟାୟାର ଏରିଆ ଆପଣ ଯୋଉଟା ବୁଝୁଥିଲେ, ସବୁ ଜାମ୍ ରହୁଛି। ବର୍ତ୍ତମାନ ସେ ଯୋଉ ଜାମ୍ ଟାକୁ କେବଳ ସକାଳେ ଆଉ ସନ୍ଧ୍ୟା ହଉଛି, ଦ୍ୱିପହରେ କି ରାତିରେ କି ଅନ୍ୟ ଟାଇମରେ ସେ ଜାମ୍ ରହୁନି। ତ ବର୍ତ୍ତମାନ କଥା ହଉଛି, ଯଦି ସେଇ ରାସ୍ତାଟାକୁ ଲୋକ ବହୁତ ୟୁଜ କରୁଛନ୍ତି, ସେଇ ରାସ୍ତାରେ ଆସିକି ସେମାନେ ଜୟଦେବରେ ପୁଣି ରସୁଲଗଡ଼ ଯାଉଛନ୍ତି, ରସୁଲଗଡ଼ ପଳାଶୁଣି ଯାଉଛନ୍ତି। ଆମର ଗୋଟେ ଆପଣ ଯଦି ଦେଖିବେ, ପଳାଶୁଣି, ପାହାଳ ଆଉ ଫୁଲନଖରା, ଏଇ ଯୋଉ ତିନିଟା ପଏଣ୍ଟ ଅଛି, ଏ ତିନିଟା ପଏଣ୍ଟ ସେ ଅଲମୋଷ୍ଟ ସିମିଲାର ଆମର ଅଛି ପଟିଆ, ଚନ୍ଦ୍ରଶେଖରପୁର ଏବଂ ନନ୍ଦନକାନନ। ତ ସେଇଠି ଆପଣ କିଛି ନାହିଁ, ଯୋଉ ରିଙ୍ଗ ରୋଡ କଥା କହୁଛନ୍ତି ସେମାନେ କରିବେ ବୋଲି, ସେଇ ରିଙ୍ଗ ରୋଡ କାମଟା ଯଦି ହବ, ରିଙ୍ଗ ରୋଡ କଣ, ଏଇ ଯୋଉ 27,000 2700 କୋଟି ଖର୍ଚ୍ଚ କରିବେ ଏଇ 15 କିଲୋମିଟର ରାସ୍ତା ପାଇଁ, ସେଇଥିରେ ଆପଣ 70 କିଲୋମିଟର ରାସ୍ତା ହେଇଯିବ ନ୍ୟାସନାଲ ହାଇୱେର 4 ଲେନ୍ ସିଷ୍ଟମ। ଆଉ ସେ ଲ୍ୟାଣ୍ଡ ଗୁଡାକ ବି କଷ୍ଟ ବହୁତ ବଢିଯିବ। ଚକିଶାଣୀ ଫକିଶାଣୀ ଯୋଉଟାକ ରିଙ୍ଗ ରୋଡ ହବ, ସେ ଲ୍ୟାଣ୍ଡର କଷ୍ଟଟା ବହୁତ ବଢିଯିବ ଆଉ 40-50 ବର୍ଷ ଭିତରେ ଡେଭଲପ ରହିବ। ତ ମୋ ମତରେ ଯଦି ପଇସା ଅଛି, okay, you do elevated road. କିନ୍ତୁ ଏଲିଭେଟେଡ୍ ରୋଡ ଇମିଡିଏଟ ଆବଶ୍ୟକତାଟା ଆପଣଙ୍କର ସକାଳେ ଘଣ୍ଟା 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 2 ଘଣ୍ଟା ପାଇଁ ଆପଣ ଯଦି କହିବେ, ଦେନ୍ it's okay. କିନ୍ତୁ ସେଟା କିଛି ଫ୍ରୁଟଫୁଲି ଏଟା ବେନିଫିଟ ଦବନି ଲୋକଙ୍କୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଏଲିଭେଟେଡ୍ କରିଡରର ଫାଇଦା ଆଗକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।